କୁକୁଡ଼ା ଦେଲେ ପଟା ଦେବି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ରାଜସ୍ବ ନିରୀକ୍ଷକଙ୍କ ବିରୋଧରେ ଆସିଛି ଏମିତି ଅଭିଯୋଗ। କୁକୁଡ଼ା ସହ ମୋଟା ଅଙ୍କ ବି ଦାବି କରୁଛନ୍ତି ଆର୍ଆଇ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ନିରୀହ ଆଦିବାସୀ। ଜମି ପଟା ନାଁରେ ନିରୀହ ଆଦିବାସୀଙ୍କୁ ଲୁଟ୍ କରୁଛନ୍ତି ରାଜସ୍ବ ନିରୀକ୍ଷକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ଓ ମହୁପଦର ଅଞ୍ଚଳର 90 ଜଣ ଆଦିବାସୀ ଏଭଳି ଅଭିଯୋଗ କରିଛନ୍ତି। କାହାକୁ କୁକୁଡ଼ା ମାଗୁଛନ୍ତି ତ କାହାକୁ ମୋଟା ଅଙ୍କର ଲାଞ୍ଚ ମାଗୁଛନ୍ତି। 40ରୁ 50 ହଜାର ଟଙ୍କା ଦାବି କରୁଛନ୍ତି ଆର୍ଆଇ। ମାଓପ୍ରବଣ ଅଞ୍ଚଳର ଲୋକଙ୍କୁ ବିଶ୍ୱାସ ଜନ୍ମାଇ ଜମିପଟ୍ଟା, ଘରଡିହ ପଟ୍ଟା, ଜମି ଭାଗବଣ୍ଟା ଓ ଜଙ୍ଗଲ ଜମି ପଟ୍ଟା ଦେବାକୁ କହି ପ୍ରତି ଲୋକଙ୍କଠାରୁ 40ରୁ 50 ହଜାର ଟଙ୍କା ଆଦାୟ କରିଛନ୍ତି ମହୁପଦର ଆର୍ଆଇ କାହ୍ନୁଚରଣ ସ୍ବାଇଁ। ଆର୍ଆଇଙ୍କ ଏଭଳି ନିର୍ଯାତନା ବିରୋଧରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ଦୁଇ ପଞ୍ଚାୟତ ଲୋକେ।
ସେ ଜଙ୍ଗଲ ଜମିଟା ସେ ତମର ନାଁରେ କରିଦେବୁ ରେ, ଜଙ୍ଗଲ ଜମି ପଟ୍ଟା ମିଶା ସେ ଭିତରେ ଏକା କରିଦେବି ତମର ନାଁରେ ବୋଲି କହିଲେ। ସେଥିଠୁ କେତେ ପଇସା ଲାଗିବ ଆଜ୍ଞା ବୋଲି, ନାଇଁ ବେଶୀ ଲାଗିବ ପଇସା, ଏଇଟା ତ ବେଶୀ ତମର ଜମି ଅଛି ତିନି ଭାଇର ବୋଲି କହିଲା। ଆରି କେତେ ଲାଗିବ ବୋଲବାକୁ ମୋରଟା ତୋର ଜଣଟା ଲାଗିବ ବେଶୀ, ଗୋଟେ 50 ସେତିକି ଲାଗିବ। ସେ 50 ଦେଉ ନାହିଁ, ସେତିକି ନାହିଁ, 40 45 ଦିଅ ବୋଲି କହିଲେ।
45,000 ଲାଗିବ ବୋଲା। ମୁଁ କହିଲି ମୋର ପାଖରେ ଏତେ ପଇସା ନାହିଁ, ମୁଁ ଦେଇ 22,000 ଏବେ ମୋ ହାତରେ ଅଛି, 22,000 ଦେଇପାରିବି। ହେଲେ ଫାଷ୍ଟରେ ଦେଲି 13,000, ଲାଷ୍ଟକୁ ଦେଲି 9,000 ଟଙ୍କା। ତାପରେ ଆହୁରି ସେ ପଟ୍ଟା ନମ୍ବର ଦିଶୁ ନଥିଲା, ସେ ପଟ୍ଟା ନମ୍ବର କାଢ଼ବା ପାଇଁ ନେଲା 2,000 ଟଙ୍କା। ସେତେବେଳେ ବି କହିଲି ଏତେ ଟଙ୍କା କ'ଣ ଲାଗୁଛି ସାର୍, ତୁମେ ଜାଣିନୁ ତହସିଲଦାରକୁ ଦେବାକୁ ପଡ଼ିବ, ତାର ପିଓକୁ ଦେବାକୁ ପଡ଼ିବ, ସମସ୍ତଙ୍କୁ ଦେବାକୁ ପଡ଼ିବ, ତୁମେ ଜାଣିଛ କି ସେ ନିୟମ କାନୁନ ବୋଲିକରି କହିଲା।
ପୂର୍ବରୁ ମାଓବାଦୀ ଦଖଲରେ ଥିଲା କମାରପାଲି ଓ ମହୁପଦର। ଧୀରେ ଧୀରେ ସୁରକ୍ଷା ବାହିନୀର ହସ୍ତକ୍ଷେପ ପରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଲୋକେ। ଲୋକଙ୍କ ପାଖରେ ପହଞ୍ଚିଛି ବିକାଶ। ହେଲେ ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ସରକାରୀ ଅଧିକାରୀ ସେମାନଙ୍କୁ ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। ଉପାନ୍ତ ଅଞ୍ଚଳର ଡଙ୍ଗରିଗୁଡ଼ା, ଗଲିଆଗୁଡ଼ା, କୋସ୍ରାଭଟା, ଗୁରୁଗୁଡ଼ା, ମହୁପଦର, ପେମ୍ରାଗୁଡ଼ା, ମୁଣ୍ଡାଗୁଡ଼ା, କମାରପାଲି, ଚେରକୋପା ପ୍ରମୁଖ ଗାଁ ଲୋକେ ରାଜସ୍ୱ ନିରୀକ୍ଷକଙ୍କୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଏବେ ଅଭିଯୋଗ ମିଳିବା ପରେ ମାଥିଲ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ପାଖାପାଖି 4,91,350 ଟଙ୍କା ଆମେ ଆମର ପାଖରେ ଯାହା ତଥ୍ୟ ଆସିଛି, ଏଇଟା 92 ନା 90 ଜଣଙ୍କ ଠାରୁ ଇଏ ତଥ୍ୟ ଆସିଛି। ମାନେ ଗାଁଟା ହେଉଛି ଡଙ୍ଗରିଗୁଡ଼ା, ଗଲିଆଗୁଡ଼ା, କସରାଭଟା, ଗୁରୁଗୁଡ଼ା, ମୌପଦର, ପେରବାଗୁଡ଼ା, ମୁଣ୍ଡାଗୁଡ଼ା, କମାରପାଲି, ଚିଉରକପା, ଜାଣିଲେ କି ନାହିଁ? ଏଇ ନଅଟା ଗାଁର ଏଇ ଲୋକମାନଙ୍କୁ ଧୂଆଁ ବୁଲାଇକିରି ଆପଣ ବିଶ୍ୱାସ ମାନେ ଆଶ୍ଚର୍ଯ୍ୟ ହେଇଯିବେ।
ଅଭିଯୋଗ ଦେଇଛନ୍ତି, ସେଇଟା କ'ଣ ତା ଉପରେ ଇନକ୍ୱାରି କରାହେବ। ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ପାଇଁ ଦେଇଛନ୍ତି। ମୁଁ ତା ଉପରେ ଇନକ୍ୱାରି କରିକି ମୁଁ ଜିଲ୍ଲା ପ୍ରଶାସନକୁ ଜଣାବି। ଆଉ କିଏ ଯଦି ୟା ଭିତରେ ଦୋଷୀ ବାହାରନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜମିପଟ୍ଟା ବାବଦରେ ନେଇଥିବା ଅର୍ଥ ଫେରସ୍ତ ସହ ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ। ମାଥିଲରୁ ଲଳିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।